ଅପଡେଟ୍ ରହିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କିଛି ହେଇନି। ସେମାନେ କାଲି ତ 8:30 ବେଳେ ଆମେ ଖବର ପାଇଥିଲୁ ଯେ ଏମିତି ଜଣେ ଇଞ୍ଜୁରି ହେଇକି ପଡ଼ିଛନ୍ତି ଆମ ଷ୍ଟାଫ୍ ଏବଂ ତାଙ୍କର କିନ୍ନର ମାନେ ଆସିକି ତାଙ୍କୁ ସିଫ୍ଟ କରିଥିଲେ କ୍ୟାପିଟାଲ ହସ୍ପିଟାଲ। ସେଠି ତାର ଡେଥ୍ ହେଇଥିଲା। ରାତି ସେମାନେ 1:40 ପାଖାପାଖି ଆସି ରିପୋର୍ଟ କରିଛନ୍ତି, ଗୋଟେ ମର୍ଡର କେସ୍ ହେଇଛି 73/26। ଏବଂ ବର୍ତ୍ତମାନ ସକାଳୁ ଆମ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆସିକି ଆମ ଏଭିଡେନ୍ସ କଲେକ୍ସନ କରୁଛୁ। ବର୍ତ୍ତମାନ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଯାଉଛୁ। ବଡ଼ିର ପୋଷ୍ଟମର୍ଟମ ହେବ, ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ହେବ।
କ'ଣ ସାର୍ ଅଧିକ ମାନେ
ଡଗ୍ ସ୍କ୍ୱାଡ୍ ତ ଏଇ ପର୍ଯ୍ୟନ୍ତ ଆସିଥିଲା, ତେଣୁ ଆମେ ଏ ଜାଗାରେ ବି ତଦନ୍ତ କରିବୁ। ଆମେ ସବୁ ଦିଗରୁ ତଦନ୍ତ କଲା ପରେ ପହଞ୍ଚିବୁ ତାର ଇଏରେ।
ସାର୍, ଯୋଉ ଜାଗାକୁ ଡଗ୍ ସ୍କ୍ୱାଡ୍ ଆସିଲା, ବର୍ତ୍ତମାନ ସେ ଘରୁ କିଛି ତାକୁ ବର୍ତ୍ତମାନ ପୋଲିସ ତାକୁ କିଛି ରଖିବ କି?
ନାଇଁ, ଆମେ ତାଙ୍କର ସିସିଟିଭିଟା ମେନଲି ଆଗ ଆମେ ପ୍ରିଜର୍ଭ କରୁଛୁ, ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
ମତେ ଲାଗୁଛି ଏଇ ଘଟଣାରୁ ଖୁବ୍ ଶୀଘ୍ର ଦୋଷୀକୁ ଧରିବା ପାଇଁ ପୋଲିସ
ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି କରିବୁ ବୋଲି।
ସାର୍, ଗୋଟେ କଥା ଶୁଣିବାକୁ ମିଳୁଛି, ଯୋଉ ପିଲାଟା ଯୋଉ କିନ୍ନର କହିଛନ୍ତି ତାର ନାଁ ଦିନେଶ ରାଉତ।
ଆଜ୍ଞା।
ସାଲେପୁର ଅଞ୍ଚଳର।
ଆଜ୍ଞା।
27 ବର୍ଷ ବୋଲି।
ଆଜ୍ଞା।
କିଛି ଲୋକ କହୁଛନ୍ତି, ବାକି ସେ କିନ୍ନର ନା ନାଇଁ ବୁଲାବୁଲି?
ସେଟା ତ ମୁଁ କହିପାରିବିନି, ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ।
ସାର୍, ତା ନାଁକୁ ନେଇ କିଛି ସ୍ପଷ୍ଟ ହେଇଛି କ'ଣ?
ନାଇଁ, ସେମାନେ ତ ଲେଖିଥିଲେ ସୋନା ବୋଲି, କିନ୍ତୁ ତାଙ୍କ ଘର ଲୋକ ଆସି ପହଞ୍ଚିଲେ, ସେମାନେ ଦିନେଶ ରାଉତ ବୋଲି କହୁଛନ୍ତି।
ଆପଣଙ୍କ ନାଁ କ'ଣ?
ସୁଶୀଲ କୁମାର ନାୟକ।
କ'ଣ କରନ୍ତି?
ମୁଁ ସିକ୍ୟୁରିଟି ଗାର୍ଡ଼ ଅଛି।
କେବେଠାରୁ ଅଛି?
ହଁ, ପାଖାପାଖି ବର୍ଷେ ହେଇଯିବ, ମାର୍ଚ୍ଚ 1ରୁ।
ଏଇ ଯୋଉ ଗୋଟେ ହତ୍ୟା ଘଟଣାରେ ଆଜି ପୋଲିସର ଡଗ୍ ସ୍କ୍ୱାଡ୍ ଆପଣଙ୍କ ଜାଗାକୁ ଏଠିକି ଆସିଥିଲା, କ'ଣ ପଚାରିଲା ସବୁ ପୋଲିସ?
ପୋଲିସ କି ଆସିଥିଲେ କି ରାତିରେ ବୋଲେ ଅଛି ନା ଲୋକ କିଏ ଆସିନାହାନ୍ତି, ଖାଲି ଜମାଟୋ, ସ୍ୱିଗି, ତାପରେ ଆମର ଷ୍ଟାଫ୍ ରେସିଡେନ୍ସିଆଲ ବୋଲେ ସବୁ ଆସିଥିଲେ।
ସାର୍, ଆଜି ଯୋଉ ଡଗ୍ ସ୍କ୍ୱାଡ୍ ଆପଣଙ୍କ ଏଠି ଆସିଲା, ପୋଲିସ ମଧ୍ୟ ଆସିଥିଲେ।
ମୁଁ ସେ ସମୟରେ ମୁଁ ଗାଧଉଥିଲି, ମୁଁ ଦେଖିନି ଡଗ୍ସ।
ଏଠି କୋଉମାନେ ସବୁ ରହନ୍ତି ଆପାର୍ଟମେଣ୍ଟରେ, କେତେ ପାଖାପାଖି ପରିବାର?
ଫ୍ୟାମିଲି 18ଟା ଫ୍ୟାମିଲି ରହନ୍ତି, 18ଟା ଫ୍ଲାଟ୍ ଅଛି, ଫ୍ୟାମିଲି 18 ରହନ୍ତି, ଓନ୍ଲି ଫ୍ୟାମିଲି, ବ୍ୟାଚଲର ନାହାନ୍ତି।
ବ୍ୟାଚଲର କିଏ ସେମାନେ ରହୁଛନ୍ତି ୟା ଭିତରେ?
ନାଇଁ।
ପୋଲିସ?
ନାଇଁ, ପୋଲିସ ଡିପାର୍ଟମେଣ୍ଟ କିଏ ବ୍ୟାଚଲର ନାହାନ୍ତି।
ଯେହେତୁ ହତ୍ୟା ଘଟଣାରେ ଡଗ୍ ସ୍କ୍ୱାଡ୍ ଏଠିକି ଆସିଲା, ତ ଲାଗୁଛି ସେମିତି କିଛି ହେଇପାରେ, ଯୋଉମାନେ ରହୁଛନ୍ତି ତା ଭିତରେ କିଏ ସମ୍ପୃକ୍ତ ଥିବା, କ'ଣ ଆପଣଙ୍କୁ ସେମିତି କିଛି?
ନାଇଁ, ଏଠି ସବୁ ସାଇଣ୍ଟିଷ୍ଟ ସବୁ ଅଛନ୍ତି, ପ୍ରାୟ ସାଇଣ୍ଟିଷ୍ଟ ହାଇ ପ୍ରୋଫାଇଲ ଲୋକ ଅଛନ୍ତି ସବୁ ଏଇଗୁଡ଼ା।
କାଲି ପାଖାପାଖି ରାତି 9ଟା ବେଳେ ଆପଣ କୋଉଠି ଥିଲେ? 8ଟା 9ଟା?
ମୁଁ ଥିଲି ଏଠି, ରୁମ୍ରେ ଥିଲି, ଏଠି ଥିଲି।
ଘଟଣା ପରେ ଘଟିବାରେ କିଏ ଆସିବା କି ଅନ୍ୟ କେହି ବ୍ୟକ୍ତି?
ନାଇଁ, ଅଚିହ୍ନା ଲୋକ କିଏ ଆସିନାହାନ୍ତି।
ଲାଗୁଛି ଥାଇ କାହାର ସମ୍ପୃକ୍ତି ଥାଇପାରେ ଆପାର୍ଟମେଣ୍ଟ ଭିତରେ ଏ ହତ୍ୟା ଘଟଣାରେ?
ନାଇଁ, ସେମିତି ନାହିଁ, କିଛି ନାହିଁ। ଆମର ସବୁ ଏଠି ସବୁ ଭଦ୍ର ବ୍ୟକ୍ତି ସବୁ ଅଛନ୍ତି।
ପୋଲିସ ଗଲାବେଳେ କ'ଣ ଆପଣଙ୍କୁ କହିକି ଗଲେ?
ହଁ, ଆସିବେ 2 ଘଣ୍ଟା ପରେ, ସିସି କ୍ୟାମେରା ଦେଖିବେ, ସିସି କ୍ୟାମେରା ଲାଗିଛି, ଆଉ ଚେକ୍ କରିବେ, ତାପରେ ସେମାନେ ଇନକ୍ୱାରି କରିବେ ଆଉ।
ସହଯୋଗ ରହିବ ଆପଣଙ୍କ ପୋଲିସ?
ହଁ, ମୋର ପୂର୍ଣ୍ଣ ସହଯୋଗ।